Hello friends, welcome to Odia Path Sanskar channel. ଆଜି ଆମେ ଜାଣିବା ଆପଣଙ୍କର ଗୋଟେ ନିଯୁକ୍ତି ଅପଡ଼େଟ୍ ଅଛି, ଯେଉଁ ଆପଣମାନଙ୍କର ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇକି ଆପଣଙ୍କର ଯେଉଁ ଅପଡ଼େଟ୍ ଆସିଥିଲା, ତା ରିଗାର୍ଡ଼ିଂ ଆପଣଙ୍କ ଗୋଟେ ଅପଡ଼େଟ୍ ଆସିଛି। ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନେଇ ମୁଖ୍ୟ ସଚିବଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଦିଆଯାଇଛି। 6 ସପ୍ତାହରେ ଆଦେଶ ଅନୁପାଳନ କର ଲେଖାଯାଇଛି। ଭୁବନେଶ୍ୱର, ସାଧାରଣ ବିଦ୍ୟାଳୟରେ ପଢ଼ୁଥିବା ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ଶିକ୍ଷା ନିମନ୍ତେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ ଆଦେଶ ରହିଛି। ହେଲେ ଓଡ଼ିଶା ସମେତ ଅଧିକାଂଶ ରାଜ୍ୟ ଏପର୍ଯ୍ୟନ୍ତ ଏହାକୁ ଅନୁପାଳନ କରିନାହାନ୍ତି। ମାମଲାର ଶୁଣାଣି ପରେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। 6 ସପ୍ତାହ ମଧ୍ୟରେ ଆଦେଶର ଅନୁପାଳନ କରିବାରେ ଯଦି କୌଣସି ରାଜ୍ୟ ବିଫଳ ହୁଏ, ତାହେଲେ ଏହାକୁ ଗମ୍ଭୀରତାର ସହ ଗ୍ରହଣ କରାଯିବ। ଏପରି କ୍ଷେତ୍ରରେ ରାଜ୍ୟର ମୁଖ୍ୟ ସଚିବଙ୍କୁ କୈଫିୟତ ପାଇଁ ଡକାଯିବ ବୋଲି କହିଛନ୍ତି। ଏନେଇ ଓଡ଼ିଶା ସ୍ପେଶାଲ ଏକ୍ଜିକ୍ୟୁଟିଭ୍ ଫେଡେରେସନ୍ ଫର୍ ଦିବ୍ୟାଙ୍ଗ OSEFD ପକ୍ଷରୁ କୁହାଯାଇଛି, ଯେଉଁଠି ଦିବ୍ୟାଙ୍ଗ ଶିକ୍ଷା ପାଇଁ ସୁପ୍ରିମକୋର୍ଟ ହୃଦୟଙ୍ଗମ କରିପାରିଛନ୍ତି, ଓଡ଼ିଶା ସରକାର କାହିଁକି ନୁହେଁ? ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶିକ୍ଷା ଦ୍ୱାରା ଜଣେ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ସ୍ୱାବଲମ୍ବୀ ହୋଇପାରିବ। ଓଡ଼ିଶାରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ଶିକ୍ଷାର ବିକାଶ ପାଇଁ ତୁରନ୍ତ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ପ୍ରକାଶ କରିବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଏହି ନିଯୁକ୍ତି ଦିଆଗଲେ ଓଡ଼ିଶାରେ 6000 ଉର୍ଦ୍ଧ୍ୱ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବା ସହ ରାଜ୍ୟରେ ସାଧାରଣ ବିଦ୍ୟାଳୟରେ ନାମ ଲେଖାଉଥିବା ଲକ୍ଷରୁ ଉର୍ଦ୍ଧ୍ୱ ବିଶେଷ ଆବଶ୍ୟକ ରଖୁଥିବା ବିଦ୍ୟାର୍ଥୀ ଉତ୍ତମ ଶିକ୍ଷା ପ୍ରାପ୍ତ କରିପାରିବେ। ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ଏଇଥିପାଇଁ କି ଯେ ଆପଣଙ୍କର ଓଡ଼ିଶାର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଅଛି ଅସୁବିଧାକୁ ସେଇଟାକୁ ଏଇଟା ଏଇ ଯେଉଁ ନିଯୁକ୍ତି ଆସିବ, ସେଇଟା ପୂରଣ କରିପାରିବ। ତ ଏଇ ଅପଡ଼େଟ୍ଟା ଆପଣଙ୍କର 6 ସପ୍ତାହରେ ଆଦେଶ ଅନୁପାଳନ କରିବାକୁ କୁହାଯାଇଛି ଆପଣଙ୍କର ଓଡ଼ିଶା ସରକାରଙ୍କୁ। ଖାଲି ଓଡ଼ିଶା ନୁହଁ, ଆମ ଦେଶର ଯେତିକି ରାଜ୍ୟ ଅଛନ୍ତି, ସେଇ ସବୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ଏଇ ନିଯୁକ୍ତି ଦ୍ୱାରା ଆପଣଙ୍କର ଦୂର କରାଯିବ। ତ ଆପଣଙ୍କ ପୋଷ୍ଟ ଆସିବ, ଏଇ ନିଯୁକ୍ତି ଶୀଘ୍ର କରାଯିବ। 6 ସପ୍ତାହ ମଧ୍ୟରେ ଆପଣଙ୍କୁ କିଛି ନା କିଛି ଅପଡ଼େଟ୍ ଦେଖିବାକୁ ମିଳିବ। ଆପଣଙ୍କର ଯେଉଁ ପ୍ରାଇମେରୀ ଟିଚର୍ ଅଛନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ନିଯୁକ୍ତିର ଆସିବ ଅପଡ଼େଟ୍। ଆଗରୁ ମଧ୍ୟ 20,000 ଟିଚର୍ ଆପଣଙ୍କର ଅପଡ଼େଟ୍ ଦେଇସାରିଛି। ଏଇଟା ଆପଣଙ୍କ 6 ସପ୍ତାହ ମଧ୍ୟରେ ଆସିବ ବୋଲି ଅପଡ଼େଟ୍ ଦେଇଛି। ତ ଦେଖାଯାଉ କ'ଣ ଆପଣଙ୍କ ରିଗାର୍ଡ଼ିଂ ଅପଡ଼େଟ୍ ଯାହା ବି ଆସେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ପ୍ରୋଭାଇଡ଼ କରିବି। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କ ପ୍ରାଇମେରୀ ଟିଚର୍ ଯେଉଁ ଅଛନ୍ତି ଆପଣମାନଙ୍କର ଓଡ଼ିଶାରେ, ସେମାନଙ୍କ ପାଇଁକି କ୍ୟାଣ୍ଡିଡେଟ୍। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ସେୟାର କରିଦେବି, ସେଠି ଯାଇ ଆପଣମାନେ ଜଏନ୍ କରନ୍ତୁ। ଯାହା ବି ଆପଣଙ୍କୁ ଅପଡ଼େଟ୍ ମିଳିବ, ସେଠାରେ ଆପଣଙ୍କୁ PDF share କରାଯିବ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଧନ୍ୟବାଦ, thank you.